ଭଗେଇ ଦେଲେ ଏଇ ଗାଁରୁ।
କାଁ ହେଲା ଯେ ତୁଇ କେନି ରହୁ ନାଇଁ ଜାନି?
ନାଇଁ ଜାନି।
ନାଇଁ କାନ୍, ନାଇଁ କାନ୍, ତୁଇ ଚାଲ, ମୋର୍ ସାଙ୍ଗେ ଯିବୁ, ମୋର୍ ଝି ବାଗି ରହିବୁ, ଚାଲ।
ବାବୁ, ବାବୁ, ବୁଟ୍ ଟିକେ ବାହାରେ ରଖିନି ତ।
କାଁ ହେଲା ଯେ?
କିଛି ନି ବାବୁ, ବନ୍ଧୁ ଦିନେ ତ ବେଲେ ଫେର୍ ମଇଲା ହେଇଗଲା।
ମୋର ଘର, ମୋର ଦ୍ୱାର, ମୋର ବୁଟ ମୁଁ ଯେଉଁ ରଖିପାରେ। ମୋର ଘର ଯେତେ ଥର ମଇଳା ହେବା ସେତେ ତୁଇ ସଫା କରିବୁ। ତୁଇ ଚାକର, ଚାକର ହିଁ ରହିବୁ, ବୁଝିଲୁ? ତୁଇ ଦରମା ନଉଛୁ ସେଥିର ଲାଗି। ସହିତ ଯଦି ଚପଲ ଯଦି ପିନ୍ଧିକିରି ଆସିଲି କି ଜୁତା ପିନ୍ଧିକିରି ଆସିଲି, ତୁଇ ସଫା କରବା ଲାଗି ବାଧ୍ୟ। ସେତେବେଳେ ବାବୁ ତୁଇ ଚାକର ହେଇକିରି ଅଛୁ, ଜାଣିଲୁ? ଯଦି କାମ କରିବା ଇଚ୍ଛା ଯଦି ନାଇଁ ନ ବାବୁ, ତୁଇ ପଲାବୁ, ଜାଣିଲୁ?
ଏନ୍ତା କରି କାମ କରବାର ଦରକାର ନାଇଁନ। ମୁଇଁ ଚାକର ହେଲେ ବି କାଣା ହେଲା, ମନୁଷଟେ ତ। ଯେନ୍ ଘରେ ମନୁଷ୍ୟର ଇଜ୍ଜତ ନାଇଁନ, ସେନୁ କାମ କରିକି ବି କେନ୍ ଲାଭ?
ହଁ।
ତୁଇ ଆଇଲୁ?
ହଁ, ମୁଇଁ ଆସିଲି।
ବୋଲେ ତୁଇ ଗୋଟେ କାମ କର, ପରମାନନ୍ଦ କେ ଯାଇକି ଡାକି ଆନ ମୁନ୍ ନିକେ।
ହଁ। ବେଲେ ମୁଇଁ ଯାଉଛେଁ, ତମେ ଇନୁ ବସିଥ, ମୁଇଁ ଡାକିକିରି ଆନୁଛେଁ।
ହଁ, ଅଛେ, ମୁଇଁ ବଇଛେ, ମୁଁ ବଇଛେ, ଯା ଆଇବୁ, ଜଲ୍ଦି ଆସିଥିବୁ, ବହୁତ କାମ ଅଛି ସିଆଡ଼େ, ପ୍ଲାନ୍ ଆଡ଼ କଲେ ଯାକ।
ହଁ।
ମହାଜନ, ମତେ ଡକେଇ ପଠେଇଥିଲୁ ପରେ।
ହଁ ହଁ ହଁ
ହଁ, କହ।
ବାବୁ ପରମାନନ୍ଦ, ତୁଇ ଯେନ୍ ସେ ଗାଁ ଲୋକକୁ ମୁଡ଼ାର ପ୍ୟାଣ୍ଟ ଦଉଛୁ, ସେଟା ନେଇ ଦେଇକରି ମତେ ଦେ, ତୋତେ 25,000 ଟଙ୍କା ଦେମି।
ହଁ। ହଁ। ହୁଁ। ବୋଇଲୁ ମହାଜନ, ହେ ବନ୍ଧର ପେନ୍ ମୁଇଁ ତୋତେ ଦେମି, ଯେମିତି ଗାଁକି ଲୋକ ଗାଧୁଛନ୍, ବୁଡୁଛନ୍, ଅନେକ ଲୋକର କାମକେ ହଉଛେ, ହେ ବନ୍ଧର ପେନ୍ କି ବିକିକିରି ମୁଇଁ ପଇସା କମାମି।
ହଁ
ତୁଇ ମତେ ମାଫ କରବୁ ମହାଜନ, ନାଇଁ କରିପାରେ ମୁଇଁ ଏଡ଼କି ଖରାପ କାମ।
ହବ ବେଡ଼ା, ନିଜର ଚିନ୍ତା କର, ଗାଁର ଚିନ୍ତା କାଁ କରୁଛୁ? ଆପେ ବଞ୍ଚିଲେ ବାପର ନା, ପଇସା ନେ আর ପ୍ୟାନ୍ ଦେ।
ନାଇଁ, ମୁଇଁ ନାଇଁ ବୋଇଲେ ମାନେ ନାଇଁ। ମୁଇଁ ଗାଁ ବିରୋଧୀ କାମ ନାଇଁ କରେ। ପଇସା ଯୁଡ଼େ କର ଲାଗି ମୁଇଁ ଗାଁର ବିରୋଧରେ ନାଇଁ ଯାଏ। ମୋର୍ ମୁଡ଼ାର ପାଏନ୍ ଥି ଗାଁ ଲୋକ ଚଲୁଛନ୍, ଗାଧୁଛନ୍, ବୁଡୁଛନ୍ ବର୍ଷ ଜାକିର, ସେ ପାଏନ୍ କେ ବିକିକିରି ମୁଇଁ ପଇସା କମାମି? ନାଇଁ ପାରେ ମହାଜନ, ତୁଇ ମତେ ମାଫ କରବୁ, ମୁଇଁ ଯାଉଛେ।
ନିଜର କାମ ଦେଖ ବୋଇଲେ ପରର କାମ ଦେଖୁ।
କିରା କେନ୍ତା କର୍ମା କହତିଆ?
হ্যাঁ, তুই ବେଡ଼ା ଆଉ ଛା ଡାଙ୍ଗଠି ଘିନି ବାଗଲେ ବାକ୍ କରି ବାହାର କର୍ମା। ଚାଲ ମୋର ସାଙ୍ଗେ ଦେଖବୁ ସେ ପ୍ଲାନ୍ ଯେନ୍ କରିଥିଲା ସେ କେତେ ଦୂର ଗଲା।
ଯାଉଁ। ଆଉ କାଁ କର୍ମା? ସେଟା ଗଲା ଆଜ୍ଞା। ଆଜ୍ଞା, ଏ ଦେ ସେ ବଇସି ଯେ ଆଜ୍ଞା କଥା ହଉଛେ।
ଠିକ କହୁଛୁ। ହଁ, ଆରେ ବେଡ଼ା, ତୁଇ ନା ବଇସ୍ତା, ତୋ ଦଦାକେ ଯା ଦେଖବୁ, ସବୁ ଜମି ବାରି ମୁଡା କଣ୍ଟା ସେ ପ୍ୟାନ୍ କେ ନେଇକରି ବିଜନେସ କରୁଛେ।
କାଁ ହେଲା ବୋ? ହଁ। ହେବ, ହେନ୍ତା କେନ୍ତା କରି କର୍ତା ବୋ ତୁମେ ଗୁଟେ?
যাব ଦେଖବୁ।
ହେବ।
ଶୁଣ, ତୁଇ ଘରେ କହିବୁ ଯା, ତୁଇ ମୁଡ଼ାର ପ୍ୟାନ୍ ଛଡ଼େଇ ପାରବୁ ବୋଲେ 50,000 ଟଙ୍କା ତୋତେ ଦେମି।
ହଁ। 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 ହେନ୍ତା କରୁଛେ ମୋର୍ ଦଦା, ବିଜନେସ୍ କରୁଛେ ପେନ୍ କେ ନେଇ କରି।
ତୁଇ ତୁରନ୍ତ ଯା, ଇହାନି ଯା। ହଁ, ପୁରା ବିଜନେସ କରୁଯିବୁ କିନିବ ବାଦଲ
ଏ ମୁଇଁ ଯେ ସବୁ ଚାଷ କରୁଛେ, ଭଲସେ ରହୁଛେ ବୋଲେ ଭିତରେ ଭିତରେ ରେ କଥା ହେଇଛେ।
ଏ ସତ୍ କଥା କହୁଛି।
ଗୁଣ୍ଡ ଗଲେ ପୁରା, ଯା ଦେଖବୁ।
ହେଇଛେ କି ହେବା ବୋ?
ହଁ, ଯା।
ଯଉଛେ ତ ଘରକେ ରହ। ଉଠ ଯେଇ ଦେ ଘରକେ, ହେଇଛେ କି ହେବା?
ହଁ, ଦେଖିଲୁ ବାଦଲ, ଯିଏ ଲାଗଲା ଛାନ ଉଡ଼ି ଯିବା ଯୋ।
ହଁ। ଆମେ ଯୋଉ ବୋଲେ ଆମେ ପଲେଇଲୁ ପଲଉ।
ଏ ଦଦା, ବାହାର କେନ ଅଛୁ? ଆ ଆ।
କାଁ ହେଲା ଗୋ? ଏଡ଼କି ଦୂର ରଡୁଛ ଯେ କଲେ କଲେ ଡାକଲେ ନାଇଁ ହେତା?
ତୁମେ କିଛି ନା ଜାନ, ମୋର୍ ଦଦା କେ ଡାକ।
ଯେ କାଁ ହେଇଛେ ଏତେ ଦୂର ରଡୁଛ ଯେ?
ଡାକ ତ, ପହଲା ଡାକ।
ଏ ଦେଖ ସୋନି, ଆସ।
କ୍ୟା ହେଲା ବୋ?
ମତେ ତୁଇ ଲାଲଟିନ୍ ଦେଖଉଛୁ ଦଦା, ନାଇଁ ଜାନି ବୋଲଛୁ କେଁ?
ଲାଲଟିନ୍ ଦେଖାଲି?
ହଁ।
ତତେ କାଁ ବୋଲି ଲାଲଟିନ୍ ଦେଖାମି ମୁଇଁ?
ବୁଆର ଧନ ସମ୍ପତ୍ତି ଓ ସେ ମୁଡାର ପେନ୍ କେ ତୁଇ ଖେଇ ନଉଛୁ, ମୁଡାର ପେନ୍ କେ ବିଜନେସ୍ କରୁଛୁ ତୁଇ।
କି ସବୁ ତମକେ କହିଲା ବୋ?
ସବୁ ମୁଇଁ ଜାଣିଲି ନ ତୁମର ରାୟ ରକମ।
କେନ୍ତା କଥା ମାନେ କହୁଛୁ ତୁଇ? କିଏ ଶିଖାଲା ତୋତେ ଏଇ କଥା?
ନେ ଓ ମତେ ନାଇଁ ଶିଖ।
ଶୁଣ ତ, ଇଟା ଆମକୁ ଦୁଇ ଭାଇକୁ ମାର କରାବାର କି ଗୋଟେ ଚକ୍ରାନ୍ତ।
ଥେଇ ଦେ, ଥେଇ ଦେ ଦଦା, ଏଇ କଥା ଆଉ ନାଇଁ କହ ମତେ। ମୁଇଁ ସବୁ ଜାଣିଲି ନ। ତୁମେ ଏସ୍ କରୁଛ, ମତେ ଭୁକେ ମାରୁଛ ମତେ। ଦଦା, କାଲ ସକାଲକେ ଯଦି ମୋର୍ ନାଁ ଦି ତୁଇ ଜମିନ ଭାଗ ନା ଦଉଛୁ ଓ ମୁଡାର ପେନ୍ ବି ଯଦି ଭାଗେ ନା ଦଉଛୁ, ତୋର ନାଁ ଦି ମୁଇଁ କେସ୍ କରମି। କଥା ଜିନିଷ ଦୁଇ ଜଣ ହେଲା।
ଦେଖ ବେଡ଼ାର ବୁଦ୍ଧିକେ ଦେଖ ତ, କିଏ ଇତାର ମୁଣେ ଗୋବର ଭରିଛି ଯେ?
ଦେଖ ତ କେନ୍ତା କଥା କହୁଛି।
ଆମର ଭିତରେ ଝଗଡ଼ା ପାତି କରାବାର ଲାଗି ଏଇଟା କାଁ ବୁଦ୍ଧି କରବୁ କହ?
ହଁ ତ। ଛାଡ଼, ଯେନ୍ଟା ହେବା ହେବା, ଭାଗମୁଟା କରିଦେବ ଜଗନ୍ତିଆ ନେଇକି।
ହେ କକା, ଶୁନ ତ, କଥାଟେ କହିବି ବୋଲିକି ତୋର ନିକେ ଆସୁଥିଲି ଏଇଟା।
ହଁ। ହଁ, କହ।
ଆମର ସେ ସାନଟା, ଆମର ଅକ୍ଷୟ ନିକେ ଦେଖ ତ, ମୋର୍ ସାଙ୍ଗେ ଗୋଏଲ ଝଗଡ଼ା ଲାଗୁଛି ଯେ।
ହଁ। ହୁଁ।
ହେଁ, କେନ୍ ମୁଡାର ପାନ୍ ବିକି ନେଲୁ, କେନ୍ ଜମି ବିକି ନେଲୁ, କିଏ କାଣା କହି ନେଇଛେ ଆର୍ କାଁ ବୋଲି ତାହାକେ ପୁଲକେଇ ନେଇଛେ ଯେ।
ହଁ। ହଁ।
ହେଁ,
ଲୋକେ କାଣା କାଣା କହି ନେଇଥିବା, ହେତାର କଥା କାନା ନା ଧରବୁ। ମୁଇଁ ବୁଝାମି ତାହାକେ।
ଯେତେ ବୁଝାଲେ ନା ବୁଝବାର ପରେ ମୁଇଁ ବୁଝେଇ ବୁଝେଇ ଅଥା ହେଇଗଲି ନ। ମୋର୍ ସାଙ୍ଗେ ମାର ହେମି ଗାଲି ଜଗି ରଖିମି ବେଲା ଆର୍ ପଲେଇ ଆଇଲା।
ହଁ, ମୁଇଁ ବୁଝାମି, କେଲକା ଯିମି ଘରକେ, ବୁଝାମି ତାହାକେ।
ହଁ, ଠିକ ଅଛେ ତିନେ।
ହଁ।
ଇ ବୁଆ, କାଁ କରି ଦୌଡ଼ିକିରି ପଲାଲେ ଗା?
ବାପା, ତମେ ଭଲ ଅଛ?
ହଁ ହଁ, ମୁଁ ଭଲ ଅଛି।
ଚିଠି।
ଚିଠି ହେଟା ମୁଇଁ ବି ତ କହୁଛେଁ, ଦେଲା କି?
ଦାଦା, କାଁ କରି ତୁଇ ବହୁ ଘରେ ଦୌଡ଼ ଦଉଥିଲ ହବ?
ଏ ଭେ, କିଏ ଗୋଟେ ଚିଠିଟେ ପକେଇ ନେଇଥିଲା ବାଟେ।
ହଁ, କାଣା ଲେଖା ହେଇଥିଲା?
କାଁ ଲେଖା ହେଇଥିଲା ଜାଣିଛୁ? ତୋତେ ମାରମୁ ବୋଲିକିରି ଲେଖା ହେଇଥିଲା ବେଡ଼ା। ହେଥିଲାଗି ମୁଇଁ ଜୀବନ ଧରିକିରି ଦୌଡ଼ିଥିଲି ପଲେଇ ଆଇଛେଁ ଇନକେ।
ହେନ୍ତା କଥା ଦାଦା।
ହଁ, ଏ ଚିଠି ଲାଗି ବୋଲିକିରି।
ଚିଠି।
ଚିଠି।
ହଁ, ଚିଠି।
ଇ ବା ଚିଠି,
ଚିଠି
ଇ ଚିଠିଟା ଲିଖିছে କିଏ? କାଁ କରି ଆମକୁ ଦେଖ ତ ଇନକେ ଜମେଇଛେ, ସମକୁ ଡାକିଛେ, ଓ ଚିଠିଟା ଦେଲା କି?
ଭରକୁଟି କରିଛେ, ସବୁ ଗଦା କରିଛେ, ନାଟ କରୁଛେ। ଏଟା କିଏ ଚିଠି ଲେଖିଯିବ?
ମୁଇଁ ଚିଠି ମୁଇଁ ଲେଖିଛେଁ। ଭୁରକୁଟି ମୁଇଁ ନାଇଁ କରବାର୍, ଭୁରକୁଟି ତୁମେ ମାନେ କରୁଛ। ତୁମେ ଯେନ୍ ଭୁରକୁଟି କରୁଛେ ବୋଲଛ, ମୁଇଁ ଭୁରକୁଟି ନାଇଁ କରବାର୍। ଏଇ ଜାଗାକେ ଚିହ୍ନିଛ ତ? ଏଇଟା ମଶାନ୍ ପଦା। ତୁମର ମାନଙ୍କର ଯେନ୍ ଘମଣ୍ଡ, ତୁମର ମାନଙ୍କର ଯେନ୍ ପ୍ରକୃତି ଅଛେ, ସବୁ ଜିନିଷ ଜନାବାର ଲାଗି ବୋଲିକିରି ଏଇ ମଶାନ୍ ପଦାକେ ତମକୁ ମାନଙ୍କୁ ଡାକିଛେଁ। ହିଂସା, ଅହଙ୍କାର, ଘମଣ୍ଡ ତୁମର ମାନଙ୍କର ଦେହେ ଭରି ରହିଛେ। କାହାକେ କେନ୍ତା କଥା କୁହାଯାଏସି ତୁମର ଧାରା ନାଇନ। କିଏ ପାଠ ପଢିଛେ ବୋଲି ଘମଣ୍ଡ ଦେଖୁଛି, କାହାନ ପଇସା ଅଛେ ବୋଲି କେ ସମକିରନ ବଡ଼ ବୋଲି କହୁଛି। ସବୁ କେତେ ଦିନିଆ? ସବେ ଦିନେ ନା ଦିନେ ଇନୁ ଇ ମାଟି ଆମେ ସବେ ଖାରେ ଯିମା।
ଏ ବୁଢ଼ା, ତୁଇ କାଣା କହୁଛୁ ଏଟା?
ଯେନ୍ଟା କହୁଛେ ମୁଇଁ ଶୁନ୍, ତୋର୍ନୁ ଆଉ ବଡ଼ ବଡ଼ ପାଠ ପଢା ମାନେ ଇ ଜାଗାନୁ ସବୁ ଖାର ହେଇଗଲେନ। ପାଠ ଟିକେ ପଢିଛେ ବୋଲି ତୁଇ କାହାକେ କେନ୍ତା କଥା କହେସନ୍ ସେଟା ତୋର ନେନ, କାହାର ସାଙ୍ଗେ କେନ୍ତା କଥା ହେସନ୍ ସେ ଜିନିଷଟା ତୁଇ ନାଇଁ ଜାନି। ପାଠ ପଢିଛୁ ମୁଁ ମାନୁଛେ, ତୁଇ ତୋର ପାଖେ ପଇସା ଅଛେ ବୋଲିକିରି ଆଜ ତୁଇ ବହୁତ ବଡ଼ ଲୋକଟେ ବୋଲି ଭାବୁଛୁ, ଏଟା କିଛି କାମ ନାଇଁ ଦିଏ। ତୋର ଆହୁରି ବଡ଼ ବଡ଼ ପଇସା ବାଲା ସବୁ ଇନୁ ଖାର ହେଇଗଲେନ।
ବୁଝିପାରିଲୁ? ଏ ମନୁଷ୍ୟ ଜୀବନଟା କେତେ ଦିନ? ପବନ ଟିକେ ଆଉଛେ ଯାଉଛେ ବୋଲିକିରି ଆମର ଏତ୍କି ରୁବାବ। କାଲକେ ଯଦି ପବନ ନାଇଁ ଆଲା କି ନା ଗଲା, ଇନ ହିଁ ଖାର ହେଇଯିମା। ବୁଝିପାରିଲୁ ତ? ଗୋଟେ ଗାଁ ଥି ଗରିବ ମହାଜନ ସବୁ କିସମର ଲୋକ ଥିସନ୍, ସମକିର ସାଙ୍ଗେ ମିଶିକରି ଚଲବାର୍କେ ପଡବା। ଇ କଥାଟା ଜାନିଥା। ପଇସାର ଘମଣ୍ଡ କେଭେ ନାଇଁ ଦେଖାବୁ। ପଇସା ବଡ଼ ଜିନିଷଟେ ନୁହେଁ ସେ।
କଥାଟା ଠିକ କହୁଛି ଯେ। ହଁ, ଠିକ କହୁଛୁ ବୋ। ମୁଇଁ ପଇସା ଲାଗି ବୋଲି କେତେ ଗରିବ ଦୁଃଖୀ ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିଛେଁ। ହେ ଭଗବାନ, ମତେ ପାପ କାମ ଲାଗି କ୍ଷମା କରିବୁ।
ଇହାଦେ ବୁଝିପାରିଲୁ ତ? ହେତ୍କି ଖାଲି ନୁହେଁ ସେ, ତମେ ମାନେ ଆଉ ଗୋଟେ ବଢିଆ ଭୁଲ କରିଛ। କାଣା ତାର ନମୁନା ଦେଖାମି?
ହଁ।
ଏ ନିନି ହାତରେ ଏ ଦେଖ, ଏଇ ଛୁଆକେ ତମର ଗାଁନୁ ଆସିକରି କାହାନୁ ଜାନୁ ଯେନ୍ଟା ପାଇମି ଖାଇ ପିଇକି ରହିମି ବୋଲିକିରି ଗୋଟେ ଆଶାଟେ କରିଥିଲା। ତମେ ମାନେ ସେଟାକେ ପିଟି କରି ଖେଦି କରି କେତେ କେଚକେଚା କରିଦେଇଛ। ଛୁଆ ତୁମର ମାନଙ୍କର କାଣା କରିଥିଲା ଯେନ୍ଟାକି ତାକେ ତୁମେ ଖେଦିଦେଲ? ତାହାକେ କିଛି ନାଇଁ ଜାନି କିଛି ନାଇଁ ବୁଝି କାଁ ଜାତ ନେଇ କାଁ ଜାତ ବଏଲ। ଜାତ କାଁ ଜାତ? ଜାତ ମାନେ ଯୁଡ଼େ ଜାତ, ଯେନ୍ଟାକି ମନୁଷ୍ୟ ଜାତ ଆଉ ଗୋଟେ ପଶୁ ଜାତ। ତମେ ମାନେ ଯଦି ମନୁଷ୍ୟ ଭଳିଆ ରହିବ ତ ମନୁଷ୍ୟ ଜାତିରେ ରହିବ, ଆଉ ଯଦି ପଶୁ ଭଳିଆ ତୁମର ପ୍ରକୃତି ହେବା ବୋଲେ ତୁମେ ପଶୁ ଜାତିରେ ଗଣନା।
ତୁଇ ଠିକ୍ କହୁଛୁ ବାବା। ଆମେ ଛୁଆକେ ବହୁତ କେଚକେଚା କରୁଛୁ, ଗାଁନୁ ଖେଦି ବି ନେଇଛୁ। ସେଥିର୍ଲାଗି ଆମେ ସେ ବଡ଼ ଭୁଲ କରିଛୁ, ଆମକୁ ସେଥିର୍ଲାଗି ମାଫ କର।
ଦାଦା, ମତେ ତୁଇ ମାଫ କରିନେବ। ଦେଖ ତ, ମୁଇଁ ପଢ଼ଲ ଲୋକର କଥା ମାନିକରି ତୋର ସାଙ୍ଗେ କେଡ଼େ ଦେଖ ତ ଗାଲି ହଉଥିଲି ଯେ କେତେ କାଁ କାଣା ବୋଲି ନେଇଛେଁ ବହୁତ। ତୁମେ ମତେ ମାଫ କରିନେବ ଗୋ, କେତେ କାଁ କାଣା କହିଦେଇଥିଲି ଦାଦା।
ନାଇଁ ରେ ଭାଇ, ନାଇଁ, କିଛି କଥା ନାଇଁ।
ତମେ ମାନେ ସେ ମନୁଷ୍ୟ ଯିଏକି ମତେ ଦିନେ ଗାଁନୁ ଖେଦି ନେଇଥିଲ। ଇ ଦିନକେ ମୁଁ ଟାକିଥିଲି ତମକୁ ମାନଙ୍କୁ ଠୁଲେଇ କରି ଶିକ୍ଷା ଦେବାର୍ ଲାଗି। ଇ ମାଟି ଦିନେ ଆମେ ସବେ ଖାର ହେଇଯିମା। ତମେ ମାନେ ଏଠି କିଏ ବୁଝି ନାଇଁ ପାରବା। ଧନୀ ନେ ଲାଗେ, ଗରିବ ନେ ଲାଗେ, ନା ଛୋଟ ନା ବଡ଼, ସଭେ ଦିନେ ନା ଦିନେ ଇନ ଆମେ ଖାରିମା। ଇଟା ସେ ମଶାନ ପଦା, ହେଥିର୍ ଲାଗି ମାନ ତମକୁ ମାନକୁ ମୁଇଁ କରିଛେଁ ଗଦା। ଚାଲ ସଭେ ଆଜ ଇନ ଶପଥ ନେମା, ଇ ମଶାନ ପଦା ଆମର ସାକ୍ଷୀ ରହିବା। ସଭେ ଏକ ହେଇକରି ମିଳିମିଶିକରି
ସବେ ଶପଥ ନେମା।
ସପନ ନେମା।
ରହେମା, ଶପଥ ନେମା। ଯେ ଯାହାର ଭଲ୍ ନାଇଁ କରିପାରିଲେ କେବେ ଅନଭଲ୍ ନାଇଁ କରୁ।